ଯେ ମହାପ୍ରଭୁଙ୍କର ଘୋଷ ଯାତ୍ରା ହେଉଛି ଆଜି ଅନ୍ତିମ ଦିବସ, ଆଜି ହେଉଛି ନୀଳାଦ୍ରି ବିଜେ। ଆଉ ମହାପ୍ରଭୁ ଆଜି ଗୋଟି ପହଣ୍ଡିରେ ନୀଳାଦ୍ରିକୁ ବିଜେ କରିବେ। ଦେଖୁଛନ୍ତି, ଇଏ ହେଉଛି ଆମେ ଅଛୁ ଦେବୀ ସୁଭଦ୍ରାଙ୍କ ରଥ ସମ୍ମୁଖରେ ଅଛୁ। ଭକ୍ତମାନେ ବି ମଧ୍ୟ, ଶ୍ରଦ୍ଧାଳୁମାନେ ବି ମଧ୍ୟ ମହାପ୍ରଭୁଙ୍କର ଆଶିଷ ଲାଭ କରୁଛନ୍ତି, ଦର୍ଶନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ସକାଳୁ ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ଶେଷ ସରି ମହାପ୍ରଭୁ ବେଶ ହୋଇକରି ଗୋପାଳ ବଲ୍ଲଭ ନୀତି ବି ମଧ୍ୟ ମହାପ୍ରଭୁଙ୍କର ସମାପ୍ତ ହୋଇଛି। ଏବେ ବର୍ତ୍ତମାନ ସକାଳ ଧୂପ ପାଇଁକା ପ୍ରସ୍ତୁତି ଚାଲିଛି, ଭୋଗ ଆସି ପହଞ୍ଚୁଛି, ସକାଳ ଧୂପ ହେବ। କାହିଁକିନା ଯେହେତୁ ମହାପ୍ରଭୁ ଆଜି ନୀଳାଦ୍ରିକି ବିଜେ କରିବେ, ଯେହେତୁ ମା ଅଭିମାନିନୀ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ, ରସଗୋଲା ଭୋଗ ହେବ। ଅନେକ ଭକ୍ତମାନେ ସମସ୍ତେ ଆସିବେ, ଏଇ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିବେ। ଆଉ ଯେତେବେଳେ ସନ୍ଧ୍ୟା ଧୂପ ନୀତି ସରିବ, ସନ୍ଧ୍ୟା ଧୂପ ପରେ ଚାର ବନ୍ଧା ହେବ। ଚାର ବନ୍ଧା ସରିଲା ପରେ ସିଂହାସନ ମାଜଣା ହେଇକରି ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଡୋରି ଲାଗି ହେଇକରି, ଡୋର ଲାଗି ହେଇକରି ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ଏଇ ପହଣ୍ଡି ହେଉଛି ଗୋଟିଏ ପହଣ୍ଡିରେ ଆଜି ନୀଳାଦ୍ରିକି ବିଜେ କରିବେ। ଆପଣ ଜାଣିଛନ୍ତି, ଯେତେବେଳେ ନୀଳକନ୍ଦରରୁ ଧଳା ହାତୀ ଏବଂ କଳା ହାତୀ ଭାବରେ ମହାପ୍ରଭୁ ଓହ୍ଲେଇ ଦେବସ୍ନାନ ମଣ୍ଡପରେ ଭକ୍ତଜନଙ୍କୁ ଦର୍ଶନ ଦେଇଥିଲେ। ସେ ଦର୍ଶନ ପରେ ପରେ ମହାପ୍ରଭୁଙ୍କର ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ରୁକୁଣା ହରଣ ଏକାଦଶୀରେ ବିବାହ ହୋଇଥିଲା। ବିବାହ ପରେ ମହାପ୍ରଭୁଙ୍କର ଗଇଁଠାଳ, ମାଙ୍କର ଗଇଁଠାଳ ବି ମଧ୍ୟ, ମହାପ୍ରଭୁଙ୍କର ଗଇଁଠାଳ ଫିଟି ନଥିଲା। ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହିତ, ମାଙ୍କ ଭଉଣୀଙ୍କ ସହିତ ଘୋଷଯାତ୍ରାରେ ବାହାରିଥିଲେ, ନବଦିନ ଯାତ୍ରାରେ ବାହାରିଥିଲେ। ତାପରେ ବାହୁଡ଼ା ଯାତ୍ରା ପରେ ପରେ ମହାପ୍ରଭୁଙ୍କର ସୁନାବେଶରେ ରାଜରାଜେଶ୍ୱର ଭିତରେ ମହାପ୍ରଭୁ ଭକ୍ତଜନଙ୍କୁ, ସର୍ବ ଧର୍ମ ସର୍ବ ନୟର ଠାକୁର ସିଏ, ସମସ୍ତ ଦେଶବାସୀ ବିଶ୍ୱବାସୀଙ୍କୁ ଏଇ ରଥ ଉପରେ ମହାପ୍ରଭୁ ଦର୍ଶନ ଦେଇଥିଲେ। ଗତକାଲି ଯେଉଁ ରଥଯାତ୍ରାରେ ଯାଇଥିଲେ, ଯେଉଁ ଶରୀର ଅଶରୀର ଚଣ୍ଡୀ ଚାମୁଣ୍ଡା ଦେବା ଦେବୀ ସମସ୍ତେ ଯେଉଁ ରଥ ଭିତରେ ଯାଇଥିଲେ, ମହାପ୍ରଭୁଙ୍କ ସହିତ ଯାତ୍ରାରେ ଯାଇଥିଲେ, ସେମାନଙ୍କର ଆତ୍ମା ତୃପ୍ତି ପାଇଁକା କାଲି ବି ମଧ୍ୟ ଅଧରପଣା ବି ମଧ୍ୟ ଲାଗି ହୋଇଥିଲା, ଭୋଗ କରାଯାଇଥିଲା। ସେମାନେ ବି ମଧ୍ୟ ଅଧରପଣା ପାଇ ସେମାନେ ବି ଆତ୍ମତୃପ୍ତି ଲାଭ କରି ବିତରଣ କରି ସିଏ ବି ମଧ୍ୟ ଚାଲି ଯାଇଛନ୍ତି। ଆଜି ହେଉଛି ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ହେଉଛି ରଥଯାତ୍ରାର, ଘୋଷ ଯାତ୍ରାର ଅନ୍ତିମ ଦିବସ ଏବଂ ସବୁଠାରୁ ମୁଖ୍ୟ ଆକର୍ଷଣ ଥାଏ ମହାପ୍ରଭୁ ଏଇ ରଥରୁ ଯେତେବେଳେ ଓହ୍ଲେଇବେ, ଗୋଟି ପହଣ୍ଡି ମାଧ୍ୟମରେ ବିଜେ କରିବେ ନୀଳାଦ୍ରି ଭିତରକୁ। ଘଣ୍ଟ ନାଦ ଶଙ୍ଖ ଧ୍ୱନି ହୁଳହୁଳିରେ ଭକ୍ତଙ୍କ ଗହଣରେ କମ୍ପି ଉଠିବ। ଯେହେତୁ ଆଜି ବି ମଧ୍ୟ ଶନିବାର ପଡ଼ୁଛି, ଆସନ୍ତାକାଲି ମଧ୍ୟ ରବିବାର ପଡ଼ୁଛି। ଶନିବାର ଯେହେତୁ ରହୁଛି, ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସକାଳୁ ସକାଳୁ ବି ମଧ୍ୟ ଭିଡ଼ ଲାଗିଯାଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏଇ ମା ମାନେ ଆସୁଛନ୍ତି। ମା, ଆପଣ ଦର୍ଶନ କଲେ ଆଜି ମହାପ୍ରଭୁଙ୍କୁ, ଆଉ କେମିତିକା ଲାଗିଲା ଆପଣଙ୍କୁ ଆଜି ଆପଣ ଦର୍ଶନ କଲେ କାଳିଆ ଠାକୁରଙ୍କୁ?
କାଳିଆ ଠାକୁରଙ୍କୁ ଦେଖିଲି, ଜୀବନ ସାର୍ଥକ ହେଲା। ଆସିଲୁ ଆଜି, ବଡ଼ ଆନନ୍ଦ ଲାଗିଲା ଭଗବାନଙ୍କୁ ଦେଖିକି।
ମହାପ୍ରଭୁଙ୍କୁ ବି ମଧ୍ୟ ଦର୍ଶନ କରିକି ବହୁତ ଆନନ୍ଦ ଲାଗିଲା।
ଦର୍ଶନ ଟିକେ ମିଳିଲା ଗହଳିରେ। ହଁ, ଆନନ୍ଦ ଲାଗିଲା।
ଭକ୍ତମାନେ ଅଛନ୍ତି, ଆମେ ବି ଆହୁରି ଭକ୍ତମାନେ ବସନ୍ତି। ମା, ଆପଣ ଆଜି କେମିତିକା ଦର୍ଶନ କଲେ ମହାପ୍ରଭୁଙ୍କୁ?
ଭଲ ଦର୍ଶନ କଲି। କାଲି ଭଲ ଆଳତି ଦେଖିଲି, ପରଦିନ ବି ଆଳତି ଦେଖିଲି। ବେଶୀ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଆଜି କ'ଣ ନୀଳାଦ୍ରି କି ବିଜେ ହେବେ ମହାପ୍ରଭୁ?
ହଁ, ଆଜି ହେବେ, ରାତିକି ହେବ।
ଆଜି ଜାଣିଛନ୍ତି କ'ଣ ହୁଏ?
ମୁଁ ବେଶୀ କିଛି ଜାଣିନି ବା।
ମହାପ୍ରଭୁଙ୍କର ବି ମଧ୍ୟ ମାନଭଞ୍ଜନ କରିବା ପାଇଁକା ବ୍ୟସ୍ତ ହୁଅନ୍ତି। ଭକ୍ତମାନେ ବି ଅଛନ୍ତି। ଆଜି କେମିତି ମହାପ୍ରଭୁଙ୍କ ଦର୍ଶନ ହେଉଛି, ଯେ ଆପଣ କ'ଣ ଅନୁଭବ କରୁଛନ୍ତି ଏଠି ଠିଆ ହେଇକିରି?
ଏଠି ତ ଦର୍ଶନ ଭଗବାନଙ୍କର ଆଶୀର୍ବାଦ ହେଲେ ମିଳେ, ଆଉ ଦର୍ଶନ କଲା ପରେ ମହାପୁଣ୍ୟ ମିଳେ, ଆଉ ପୁରା ଦିବ୍ୟ ଦର୍ଶନ, ପୁରା ଭଲ ଭାବେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରାହେଉଛି, ଭଲ ଲାଗୁଛି।
ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ସବୁ ଭକ୍ତମାନେ ଉତ୍କଣ୍ଠାର ସହିତ। କେମିତିକା ଆଜି ଆପଣ ଦର୍ଶନ କଲେ ମହାପ୍ରଭୁଙ୍କୁ, କ'ଣ ମାଗିଲେ? ଚକା କି ଚକା ନୟନକୁ ଅନେଇ କୁହନ୍ତୁ।
ମହାପ୍ରଭୁଙ୍କୁ କ'ଣ ମାଗିବୁ? ମହାପ୍ରଭୁ ତ ମନ କଥା ଜାଣୁଛନ୍ତି, ସଦାବେଳେ ସେ ମନ ସାଙ୍ଗରେ ହୃଦୟରେ ଅଛନ୍ତି। ଆଜି ମୁଁ ମୋର ବୋହୂକୁ ନେଇକି ଆସିଛି ପ୍ରଥମ ଥର ପାଇଁ, ଆଉ ସେ ବି ପ୍ରଥମ ଥର ପାଇଁ ଜଗନ୍ନାଥଙ୍କୁ ଏଠି ଦର୍ଶନ କରୁଛି। ଆଉ ଜଗନ୍ନାଥଙ୍କୁ ରଥ ଉପରେ ସେ ଦର୍ଶନ କରିବା ତାର ବହୁତ ଇଚ୍ଛା ଥିଲା। ଆଉ ପ୍ରଭୁ ତ ସବୁବେଳେ ମନ କଥା ଜାଣୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ କିଛି ମାଗିବାକୁ ଜଣା ନାହିଁ, ସେ ଜାଣୁଛନ୍ତି ସବୁ।
ଭକ୍ତମାନଙ୍କର ଇଏ ଥିଲେ ସିଧା ଶୁଣୁଥିଲେ ପ୍ରତିକ୍ରିୟା, ମହାପ୍ରଭୁ ସବୁ ଜାଣନ୍ତି, ତାଙ୍କୁ କିଛି ମାଗିବାର ଆବଶ୍ୟକତା ନାହିଁ। ଆପଣ କ'ଣ କହିବେ, କେମିତି ଦର୍ଶନ ହେଲା ଆଜି?
ଭଲ ରଙ୍ଗ ଆଜି ଦର୍ଶନ କରିଛି, ଭଲ ରଙ୍ଗ ଆସିଲା କତିରୁ ଭଲ ରଙ୍ଗ ଠାକୁର ପାଖରେ ଅଛି। ମୁଁ ଏଇଠି ଅଛି, ଭଲ ଭାବରେ ଅଛି, ଠାକୁର ଭଲରେ ରଖିଛନ୍ତି। କିନ୍ତୁ ସବୁଦିନ ଆସୁଛି, ସକାଳେ ଆସିକି ତାଙ୍କୁ ଦର୍ଶନ କରିକି ଯାଉଛି।
ସିଧା ଆପଣ ଶୁଣୁଥିଲେ, ଯେଉଁମାନେ ଭକ୍ତମାନେ ଆସନ୍ତି ସେମାନେ ସବୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ବ୍ୟାକୁଳ ଅଛନ୍ତି ଏବଂ ମହାପ୍ରଭୁ ସବୁ ତାଙ୍କୁ ଦେଉଛନ୍ତି, ମହାପ୍ରଭୁ ସବୁ ତାଙ୍କ କଥା ଜାଣୁଛନ୍ତି, ତାଙ୍କୁ ବା କ'ଣ ମାଗିବେ? ସେ ହେଉ ତ ଅନ୍ତର୍ଯାମୀ ପରମବ୍ରହ୍ମ ଦୀନମଣି ଦୀନନାଥ ଭବସାଗର, ଭକ୍ତ ତାଙ୍କ ପାଖରେ ବନ୍ଧା ହେଇ ରହିଛି।